ଯାଜପୁରରେ ମାତିଛନ୍ତି ଲୁଟେରା। ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବିଫଳ ପୋଲିସ। ବନ୍ଧୁକ ମୁନରେ ଲକ୍ଷ ଲକ୍ଷ ଟଙ୍କା ସହ ସୁନା ଗହଣା ହେଉଛି ଲୁଟ୍। ଭୟଭୀତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ଯାଜପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି ଲୁଟେରାଙ୍କ ଉତ୍ପାତ। ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଅପରାଧ କରିବାରେ ସଫଳ ହେଉଛନ୍ତି ଲୁଟେରା ଗ୍ୟାଙ୍ଗ। କିନ୍ତୁ ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବାରେ ଅସଫଳ ହେଉଛି ପୋଲିସ ପ୍ରଶାସନ। ଜିଲ୍ଲାର ଦଶରଥପୁର ଓ ବିଞ୍ଝାରପୁରକୁ ବର୍ତ୍ତମାନ ଟାର୍ଗେଟରେ ରଖିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ମେ 4 ତାରିଖରେ ମଙ୍ଗଳପୁର ପୋଲିସ 7 ଜଣ ଲୁଟେରାଙ୍କୁ ଗିରଫ କରି ସେମାନଙ୍କଠାରୁ ଗାଡ଼ି ଓ ସୁନା ଅଳଙ୍କାର ଜବତ କରିଥିବା ବେଳେ ମେ 6 ତାରିଖ ରାତିରେ ମଙ୍ଗଳପୁର ଥାନା ନାଗପାଟଣା ଗାଁର ଜଣେ ଡାକ୍ତରଙ୍କ ଘରେ ପଶିବା ସହ ତାଲା ଭାଙ୍ଗି ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ସୃଷ୍ଟି ହୋଇଛି ଭୟର ବାତାବରଣ।
ଗୋଟେ ହାର ଆଉ ଗୋଟେ ହଳେ କାନଫୁଲ ଆଉ ଦୁଇଟି ମୁଦି, ପ୍ରାୟ 3000 ଖଣ୍ଡ ଟଙ୍କା। ଆମର ଲୋକ ସମ୍ପର୍କ ଏଠିକାର ସମସ୍ତଙ୍କ ସହିତ ଭଲ। ସେ ମୁଁ ତ ଗାଁରେ ତ 2 ମାସ ହେଲା ରହୁଥିଲି, ଆସିଥିଲି 10-15 ଦିନ ହେଲା, ତାପରେ ଯାଇଛି ତ ଏଇ ଘଟଣା ଘଟିଛି। ଆଉ
ନିଜେ ସେଇ ଯେଉଁ ଗଣେଶ ଚନ୍ଦ୍ର ଜେନା ଯିଏ ଅଭିଯୋଗକାରୀ ଏବଂ ତାର ଜଣେ ସହଯୋଗୀ ଲିକୁ ସଦର ଥାନା ଏରିଆର ବୋଲି, ସେ ଦୁଇ ଜଣ ମିଶିକି ଇଏ ଚୋରି କରିଛନ୍ତି ଏବଂ ତାଙ୍କର ସେମାନେ ଆମକୁ ନେଇକି ଯେଉଁ ଜାଗାରେ ଡିସ୍ପୋଜ୍ କରିଥିଲେ ଆଇରନ୍ ଚେଷ୍ଟଟାକୁ ସେ ଜାଗା ଦେଖାଇଲେ, ସେଠୁ ଆମେ ରିକଭରି କଲୁ, ରେସ୍କ୍ୟୁ ଆଇରନ୍ ଚେଷ୍ଟଟାକୁ ସିଜ୍ କଲୁ ଏବଂ କ୍ୟାସ୍ ତାଙ୍କଠାରୁ 30,000 ଟଙ୍କା ସିଜର କରାହେଇଛି, ଆଇରନ୍ ଚେଷ୍ଟ ସିଜର କରାହେଇଛି। ଯେଉଁ ସ୍କୁଟିଟା ସେମାନେ ବ୍ୟବହାର କରିଥିଲେ ଚୋରି କାର୍ଯ୍ୟରେ ସେ ସ୍କୁଟି ଗାଡ଼ିକି ବି ଜବତ କରାଯାଇଛି।
ବିଗତ 2 ମାସ ମଧ୍ୟରେ ଯାଜପୁରର ମଙ୍ଗଳପୁର ଥାନା ବୋତଲଡଙ୍ଗା ଗାଁର ଗୋଟିଏ ଘରୁ ଦୁଇ ଦୁଇ ଥର ହୋଇଛି ଲୁଟ୍। ଅଳୁକୁଣ୍ଡ ଥାନା ଚିକଣା ଗାଁରୁ ଦୁଇ ତିନୋଟି ସ୍ଥାନରୁ ଲୁଟ୍ ହୋଇଛି। ବିଞ୍ଝାରପୁର ଥାନା ସୟଦପୁରଠାରେ ଥିବା ମନ୍ଦିର, କୋରିଅର କମ୍ପାନୀ ସମେତ ଏକାଧିକ ସ୍ଥାନରୁ ହୋଇଛି ଲୁଟ୍। ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ପୋଲିସ ଲୁଟେରାଙ୍କ ଟେର୍ ପାଇପାରିନଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ କିଛି ଲୁଟେରାଙ୍କୁ ଧରିଥିଲେ ମଧ୍ୟ ମାଷ୍ଟରମାଇଣ୍ଡକୁ କାବୁ କରିବାରେ ବିଫଳ ହୋଇଛନ୍ତି। ପୋଲିସର ଅପାରଗତାର ସୁଯୋଗ ନେଇ ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଅପରାଧ କରୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜିଲ୍ଲାର ବିଭିନ୍ନ ମୁଖ୍ୟ ବଜାରଗୁଡ଼ିକରେ ସିସିଟିଭି ଲଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଯେଉଁଟାକି ଏଠି ଅଞ୍ଚଳ ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ଅଛନ୍ତି ସଂଶ୍ଳିଷ୍ଟ, ସେମାନେ ପୋଲିସ ସହିତ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଏ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ନ ହେବା ପାଇଁ ଆମେ ପୋଲିସକୁ ଅନୁରୋଧ କରୁଛୁ, ତାଙ୍କର ଠିକ୍ ଭାବରେ ଏକୁ ତଦନ୍ତ କରିକି ଯେଉଁମାନେ ଆଉ ଏବେ ଭିତରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ।
ଅନ୍ୟ ଜାଗାରେ ଅଛନ୍ତି, ବୋତଲଟାଙ୍ଗର ଅଛନ୍ତି, ମଙ୍ଗଳପୁର ଷାଠିବାଟି ଅଛନ୍ତି, ଆମର ହୁସେନପୁର ଅଛନ୍ତି, ଯାଜପୁର ରୋଡ଼ ଅଞ୍ଚଳ ଅଛନ୍ତି, ଯାଜପୁର କେଉଁଝର, ସରି, ଆମର କେଉଁଝର ଅଛନ୍ତି, କୋରେଇ ଅଞ୍ଚଳ ଅଛନ୍ତି ଏବଂ ଭୁବନେଶ୍ୱର ଆମେ ଗୋଟେ ଆସାମୀ ମଧ୍ୟ ଗିରଫ କରିବାକୁ ସକ୍ଷମ ହେଉଛୁ। ଏଭଳି ବିଭିନ୍ନ ଅଛନ୍ତି, ତାଙ୍କର ଗ୍ୟାଙ୍ଗ ଅଛି, ଯେଉଁ ଗ୍ୟାଙ୍ଗଟାକୁ ଆମେ ରାଉଣ୍ଡ ଅଫ୍ କରିପାରୁଛୁ।
ତେବେ ଲଗାତାର ଭାବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହେଉଥିବା ଲୁଟ୍କୁ ରୋକିବା ପାଇଁ ଜିଲ୍ଲା ପୋଲିସ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଗୁଲଶାହ ନବାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।